ଚଣ୍ଡିଖୋଲ କୋର୍ଟର 13ତମ ବାର୍ଷିକ ସମାରୋହ। ଯାଜପୁର ଜିଲ୍ଲା ଚଣ୍ଡିଖୋଲ ସ୍ଥିତ କୋର୍ଟ ବାର୍ ଆସୋସିଏସନ ପକ୍ଷରୁ 13ତମ ବାର୍ଷିକ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସମାରୋହରେ ଉଦ୍ଘାଟକ ଭାବେ ଯାଜପୁର ଜିଲ୍ଲା ଅଦାଲତର ମୁଖ୍ୟ ନ୍ୟାୟାଳୟ ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ମିଶ୍ର, ମୁଖ୍ୟ ଅତିଥି ଭାବେ ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ, ମୁଖ୍ୟ ବକ୍ତା ଭାବେ ଉଚ୍ଚ ନ୍ୟାୟାଳୟର ଓକିଲ ସଂଘ ସଭାପତି ଶ୍ରୀଯୁକ୍ତ ଗୋପାଳକୃଷ୍ଣ ମହାନ୍ତି ସମସ୍ତ କଥାକୁ ଖୁବ୍ ନୂଆ ଢଙ୍ଗରେ ଲୋକଲୋଚନକୁ ଆଣିଥିଲେ। ଅତ୍ୟାଧୁନିକ ସମସ୍ତ ସୁବିଧା ଯୋଗାଇ ଦେବାକୁ ପ୍ରସ୍ତୁତି ଦେଇଥିଲେ। ମାନ୍ୟବର ଯାଜପୁର ବିଚାରପତି ଓ ଚଣ୍ଡିଖୋଲ କୋର୍ଟ ବାର୍ ଓକିଲ ସଂଘର ସଭାପତି ଶ୍ରୀଯୁକ୍ତ ଜନ ବେହେରାଙ୍କ ସହ ସମସ୍ତ ଓକିଲ ଓ କର୍ମଚାରୀମାନେ ତଥା ଓକିଲ ସଂଘର ସମ୍ପାଦକ ଉଦୟନାଥ ସାହୁ ଉପସ୍ଥିତ ଥିଲେ। ଆଜିର ଦିନରେ କିଭଳି ରାଜ୍ୟରେ ନ୍ୟାୟ ବ୍ୟବସ୍ଥା ପ୍ରତି ସାଧାରଣ ଲୋକଙ୍କ ବିଶ୍ୱାସ ଓ ଭରସା ଅତୁଟ ରହିବ, ସେ ଦିଗରେ କାର୍ଯ୍ୟ କରିବା ଦରକାର ବୋଲି ଅତିଥିମାନେ ଅଭିଭାଷଣରେ କହିଥିଲେ। ଯାଜପୁର ଦୀପକ କୁମାରଙ୍କ ରିପୋର୍ଟ, ଜିଲ୍ଲା ଖବର।